ମୁଁ ଯାଇଥିଲି ତିନି ଜଣଙ୍କୁ ଆଣିବା ପାଇଁ।
ପାଇଲୁ ନା?
ଜଣେ ତିନି ଜଣଙ୍କୁ ଧରିଲେ ନା, ମୁଁ ଜଣକୁ ଯେ ଧରିକି ଟାଣିକି ଆଣିଲି, ମୋ ଗୋଡ଼ ଧରିଥିଲା ସେ ହେଲା, ଆଉ ଟାଣି ପାରିଲିନି, ସେ ଅଧା ରାସ୍ତାରୁ ଖସିଗଲା। ବୁଲିବା ପାଇଁ ଆସିଥିଲେ ସାଙ୍ଗମାନେ, କହିଲେ କି ସମସ୍ତେ ଚାଲ ଗାଧେଇବା। ବେଶୀ ବାଟ ବି ଜାଣିନଥିଲେ, ଏଇଠି ପାଖରେ ଗାଧଉଥିଲେ ହେଲା। ଫଟୋ ଫଟୋ ଉଠେଇଲେ, ତାପରେ ମୋବାଇଲ ଧରିଥିଲି ମୁଁ, ଆସିଲେ। ଜଷ୍ଟ ଆସୁଥିଲି ମୋବାଇଲ ରଖିବା ପାଇଁ, ରଖି ତ ଆସିକି ମୁଁ ଜଷ୍ଟ ମାନେ ଆସୁଥିଲି, ସେମାନେ ଏମିତି ଖାଲ, ଜଷ୍ଟ ଏମିତି ଖାଲ ଅଛି ନା, ଖାଲ ବି ବେଶୀ ନୁହେଁ, ବାଲି ଧସକୁଥିଲା ହେଲା, ଜାଣିପାରିଲେ ମାନେ ଧସକିଲା ଯେତେବେଳେ ମୁଁ ଦୌଡ଼ି, ହଁ ବାପା, ମୁଁ ଦୌଡ଼ିକି ଗଲି। ତିନି ଜଣ ଯାକ ଗୋଟେ ଜଣେ ଧରିଥିଲା ନା, ତ ସିଏ ଯେ ଧରିଲା, ମୁଁ ତାକୁ ଧରିଲି, ମୁଁ ଟାଣିକି ଆଣିଲି ଅଧା ବାଟ। ତାପରେ ମୋ କାତ ପାଇଲାନି ଯେତେବେଳେ, ମୁଁ ବି ସିଏ ଖସିଗଲା ମୋ ହାତରୁ, ଆଉ ମୁଁ ସମ୍ଭାଳି ପାରିଲିନି, ମୁଁ ବି ବୁଡ଼ିବା ଅବସ୍ଥା ଥିଲି, ମୁଁ ବୁଡ଼ି ବୁଡ଼ି ପାରେଇ ଆସିଲି। ଦୁଇ ଜଣ ଥିଲେ, ଡାକିଲି ସେତେବେଳେ, ସେ ଆମର ନାଉରିଆ ଥିଲେ, ତାଙ୍କୁ ଡାକିଲି, ହେଲ୍ପ ମାଗିଲି, ସେ ଆସିଲେ। ଆସି ତାପରେ ଖୋଜୁଛନ୍ତି। ପାଞ୍ଚ ଜଣ ଥିଲେ ଆମେ, ଦୁଇ ଜଣ ବଞ୍ଚିଲେ, ତିନି ଜଣ ବୁଡ଼ି ଯାଇଥିଲେ। ତିନି ଜଣ ସାଙ୍ଗଙ୍କ ଘର ହେଲା କଦମ ସାହି, ମୋ ଘର ହେଲା ନରସିଂହପୁର, ଆଉ ଜଣେ ଗୋପାଳପୁର ଛୁଆ, ସିଏ ଆସିଥିଲା ବୁଲିବା ପାଇଁ। ମୁଁ ବାରିପଦାରେ ITI କରୁଛି, ଆଉ ସିଏ ଆଉ ଦି ଜଣ ତିନି ଜଣ ଯାକ ଇଞ୍ଜିନିୟରିଂ କରୁଛନ୍ତି।
ଆମ ପିଲା ଥିଲା ଆମ ମିରିଗିଣି ଗ୍ରାମର କାହ୍ନା ବୋଲି, ସେ ମୋ ଭଣଜା। ଆଉ ସେମାନେ ଦ୍ୱିପହରେ ଆସିଥିଲେ, କହିଲେ ବୁଲିବାକୁ ଯାଉଛୁ, ବୁଲିବାକୁ ଆସିକି ଏମିତି। ଆଉ ଜଣେ ତ ମିଳିଛି ଆମ ନୀଳଗିରି ପିଲା, ଆଉ ସେ ମୋର ଭଣଜା ଯିଏ ସିଏ ମିଳିନାହିଁ, ଆଉ ଆମର କଦମ ସାହିର ଗୋଟେ ପିଲା ତାଙ୍କ ପୁଅ ମିଳିନାହିଁ। ଆଉ
ଆଚ୍ଛା, ଆପଣ ଭଣଜା, ନିଜ ଭଣଜା?
ଆଜ୍ଞା।
ଏ କଣ କହିକି ଘରୁ ଆସିଥିଲା, କୋଉଠି ଯିବ ବୋଲି?
ଯାଉଛୁ ତ୍ରିବେଣୀ ଘାଟରେ, ଆମେ ବୁଲାବୁଲି କରିକି ଆସିବୁ। ଆଉ ସାଙ୍ଗ ପାଞ୍ଚ ଜଣ ଆସିଥିଲେ।
କେତେବେଳୁ
ଆଉ
କେତେବେଳୁ ଘରୁ ବାହାରି ଆସିଥିଲେ?
ଘରୁ 9ଟା 10ଟା ବେଳୁ ବାହାରି ଆସିଲେଣି।
ତାପରେ ଫୋନ କେମିତି ଗଲା?
ଫୋନ୍ ତ ଆମେ ଜାଣିନୁ, ଆମେ ବାଟରୁ ଖବର ପାଇକି ଆସିଲୁ, ଆମ ଏରିଆର ଲୋକ ଜଣେଇବାରୁ ତାପରେ ଆସିଲୁ। ଆଉ ଯେ ଭାସି ହେଇଛନ୍ତି ବୁଢ଼ାବଳଙ୍ଗରେ, ଆଉ ଶୀଘ୍ର ଯାଅ।
କଣ କହିଲେ ଖବର?
ଫାୟାର ଗାଡ଼ି ଆସିନଥିଲା, ମୁଁ ରେମଣା ଗୁଲେଇ ପହଞ୍ଚିଲା ପର୍ଯ୍ୟନ୍ତ ଫୋନ୍ କରିଥିଲି, ଫାୟାର ଗାଡ଼ି ପହଞ୍ଚି ନଥିଲା। ତାପରେ ମୁଁ ନିଜେ ଆସି ସ୍ପଟରେ ପହଞ୍ଚିଲି।
କଣ
ପହଞ୍ଚିଲା ବେଳକୁ ଫାୟାର ଗାଡ଼ି ଆସିଥିଲା।
ଯିଏ ଆପଣ ପିଲା ଅଛି ଜଣେ ଉଦ୍ଧାର ହେଇଛି, ସେ କଣ କହୁଛି ତାପରେ ଜାଣିଲେଣି ଯେ କିଭଳି ଗୋଡ଼ ଖସିଗଲା, କେମିତି ଘଟଣା?
ସିଏ କହୁଛି ଯେ ତିନି ଜଣ ପିଲା ଗାଧଉଥିଲେ, ଇଏ ବି ନିଜେ ତାକୁ ସେଭ୍ କରିବାକୁ ଯାଇଥିଲା, ସେମାନେ ଖସରି ଗଲେ ହାତରୁ ବାହାରିକି, ଇଏ ଏକା ପହଁରି ପହଁରି ପଳେଇ ଆସିଲା। ଆଉ
କଣ ପହଁରା ଶିଖିନଥିଲା?
ନା, ମୋ ଭଣଜା ଯିଏ ସେ ପହଁରା ଶିଖିନାହିଁ।
କଣ କରେ ସେ?
ସେ କଲେଜରେ ପଢୁଥିଲା।
ଆଉ ଅନ୍ୟ ପିଲା ଗୁଡ଼ା ସବୁ?
ଅନ୍ୟ ପିଲା ତାହାରି ସାଙ୍ଗ ସବୁ କଲେଜ, ହଁ ପାଠ ପିଲା। ଏଇ କରୋନା ପାଇଁ ନ ସେ ହଷ୍ଟେଲରେ ରହୁଥିଲା। ଆଉ।